ବାହାଘର ବେଦୀରୁ ସିଧା କନ୍ୟାକୁ ଉଠାଇ ଆଣିଲା ପୋଲିସ। ଦେଖ ଦେଖ, ଥାନା ଭିତରେ ଓଢ଼ଣା ଟାଣି ବସିଛି କେମିତି ଝିଅ ଦେଖ। ଇଏ ହେଉଛି ସେହି ଝିଅ ଯିଏ କନ୍ୟା ବନିଥିଲା। ଇଏ ହେଉଛି ସେହି ଝିଅ ଯିଏ ମଣ୍ଡପରେ ବରକୁ ବିବାହ କରିବା ପାଇଁ ଯାଉଥିଲା। କିନ୍ତୁ ବାହାଘର ମଝିରୁ ପୋଲିସ ଗଲା, ସିଧା କନ୍ୟାକୁ ଥାନାକୁ ଉଠାଇ ଆଣିଲା। ହଁ ଦର୍ଶକ ବନ୍ଧୁ, ଓଢ଼ଣା ଟାଣି ବସିଥିବା ଏ କନ୍ୟା ଜଣକ ଏମିତି କ'ଣ ଭୁଲ କରିଥିଲେ? କାହିଁକି ପୋଲିସ କନ୍ୟାର ବାହାଘର ଭାଙ୍ଗି ଦେଇଥିଲା? ଆଉ କାହିଁକି ବାହା ହେବାକୁ ଯାଉଥିବା ଏହି କନ୍ୟାକୁ ପୋଲିସ ନିଜ ସାଙ୍ଗରେ ଥାନାକୁ ଆଣିଥିଲା? ତାହାର କାରଣ ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବେଦୀ ସଜାଯାଇଥିଲା, କୁଣିଆ ମୈତ୍ର ଗଦା ହେଇଥିଲେ, ସମସ୍ତେ ଜମା ହେଇଥିଲେ, ନନା ମନ୍ତ୍ରପାଠ ମଧ୍ୟ କରୁଥିଲେ। ଏମିତିକି ବେଦୀ ଉପରେ ବର ବସିଥିଲା, ଏହି କନ୍ୟା ମଧ୍ୟ ଥିଲା। ଦୁହିଁଙ୍କର ବାହାଘର ଚାଲିଥିଲା। ପୋଲିସ ଗଲା, ବାହାଘର ବେଦୀରେ ପହଞ୍ଚିଲା। କେହି କିଛି ଭାବିବା ଆଗରୁ ବର ଆଉ କନ୍ୟାକୁ ସିଧା ଥାନାକୁ ଉଠାଇ ଆଣିଲା। ବର ଅଲଗା ଜାଗାରେ ବସିଥିବା ବେଳେ କନ୍ୟା କିନ୍ତୁ ଏଇଠି ମୁଣ୍ଡ ତଳକୁ କରି ବସିଛି। ଆଉ ପୋଲିସ ଥାନାରେ ବସି କନ୍ୟା ନିଜ ମୁହଁକୁ ଓଢ଼ଣାରେ ଢାଙ୍କି ଦେଇଛି। ଦର୍ଶକ ବନ୍ଧୁ, ନାଲି ଶାଢ଼ୀ ପିନ୍ଧିଥିବା ଏହି ଝିଅ ଆଜି କନ୍ୟା ବନିଥିଲା, କିନ୍ତୁ ଏତେ ବଡ଼ ଭୁଲ କରିଦେଇଥିଲା ଯେଉଁଥିପାଇଁ ତାର ବାହାଘର ଅଧାରୁ ଭାଙ୍ଗିଗଲା। ଓ ସେହି ଭୁଲ ପାଇଁ ପୋଲିସ ବାହାଘର ମଝିରୁ ହିଁ ଝିଅକୁ ଥାନାକୁ ଉଠାଇ ଆଣିଲା। ହଁ ଆଜ୍ଞା, କନ୍ୟା ଘର ଲୋକ କାନ୍ଦୁଛନ୍ତି, ବର ଘର ଲୋକ କାନ୍ଦୁଛନ୍ତି, ସମସ୍ତେ ପୋଲିସର ଗୋଡ଼ ହାତ ଧରି ଭୁଲ ମାଗୁଛନ୍ତି। ଆମ କନ୍ୟାକୁ ଆମକୁ ଫେରାଇ ଦିଅ କହି ପୋଲିସକୁ ନେହୁରା ହେଉଛନ୍ତି। କିନ୍ତୁ ପୋଲିସ ଜମା ବି ଶୁଣୁନଥିଲା। କନ୍ୟା ଆଉ ବର ଆଉ କନ୍ୟା ଘର ଲୋକ ଏବଂ ବର ଘର ଲୋକ ଏମିତି ଭୁଲ କରିଦେଇଥିଲେ, ଯେଉଁଥିପାଇଁ ସବୁକିଛି ଦଣ୍ଡ ସେଇ ବର ଆଉ କନ୍ୟା ଉପରେ ପଡ଼ିବାକୁ ଥିଲା। ଆଉ ବାହାଘର ମଝିରୁ ଏହି ପୋଲିସ ବାବୁ କନ୍ୟାକୁ ନିଜ ସାଙ୍ଗରେ ଉଠାଇ ଆଣିଥିଲେ। ଦର୍ଶକ ବନ୍ଧୁ, ପ୍ରକୃତ ଘଟଣା ହେଉଛି ଏଇ ଝିଅକୁ ମାତ୍ର 15 ବର୍ଷ ହେଇଛି, ଯେଉଁ ଝିଅ କନ୍ୟା ବେଶ ହେଇଥିଲା ଆଉ ବେଦୀରେ ବାହା ହେବାକୁ ଯାଉଥିଲା। କିନ୍ତୁ କମ୍ ବୟସ୍କା ଝିଅ ବାହା ହେଉଥିବାରୁ ସିଧା ପୋଲିସ କାନରେ ଖବର ପଡ଼ିଥିଲା। ଏମିତିକି ଜିଲ୍ଲାର ଶିଶୁ ମଙ୍ଗଳ ଅଧିକାରୀଙ୍କ କାନରେ ମଧ୍ୟ ପଡ଼ିଥିଲା, ଯାହାଫଳରେ କନ୍ୟା ବାହା ହେଉ ହେଉ ସେଇଠି ପୋଲିସ ସହିତ ଶିଶୁ ମଙ୍ଗଳ ଅଧିକାରୀ ପହଞ୍ଚିଥିଲେ, କନ୍ୟାକୁ ବେଦୀ ଉପରୁ ସିଧା ଉଠାଇ ଆଣିଥିଲେ। ହଁ ଆଜ୍ଞା, ଆଜି ବି ଗାଁ ଗଣ୍ଡାରେ ଚାଲିଛି ବାଲ୍ୟ ବିବାହ। ଝିଅର ବୟସ 14 ବର୍ଷ, 15 ବର୍ଷ, 16 ବର୍ଷ ହେଇଥିବ, ଝିଅର ବାପା କିମ୍ବା ଝିଅ ଘର ପରିବାର ଲୋକେ ଝିଅର ବାହାଘର କରୁଥିବ। ଦର୍ଶକ ବନ୍ଧୁ, ଯେଉଁ ଅପରାଧ ସବୁଠାରୁ ବଡ଼ ଅପରାଧ ବୋଲି କୁହାଯାଏ, ଆଉ ସେହି ଅପରାଧ ଏହି କନ୍ୟା ଆଉ କନ୍ୟା ଘର ଲୋକ, ବର ଘର ଲୋକ କରିଥିବାରୁ ଆଜି କନ୍ୟାର ବାହାଘରକୁ ଅଧାରୁ ଭଙ୍ଗା ଯାଇଥିଲା। ଆଉ 15 ବର୍ଷୀୟ ଝିଅକୁ ପୋଲିସ ବାହାଘର ବେଦୀରୁ ସିଧା ଥାନାକୁ ଉଠାଇ ଆଣିଥିଲା। ହଁ ଆଜ୍ଞା, ଏମିତି ଗୋଟିଏ ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ଲକ୍ଷ୍ମୀନାରାୟଣପୁରରେ, ଯେଉଁଠି ଝିଅର ବର୍ଷ 15 ବର୍ଷ ହେଇଥିବା ବେଳେ ବରର ବର୍ଷ 23 ବର୍ଷ ହେଇଥିଲା। ଆଉ ଦୁଇ ଜଣଙ୍କର ଧୁମଧାମ ବାହାଘର ଚାଲିଥିଲା। କିନ୍ତୁ ସେଇଠି ପୁରୀ ଜିଲ୍ଲା ଚାଇଲ୍ଡ ଲାଇନ୍ ଓ ପିପିଲି ଶିଶୁମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବାଲ୍ୟ ବିବାହକୁ ଅଟକାଇ ଏହି ଝିଅକୁ ଉଦ୍ଧାର କରିଥିଲେ। ତେବେ ବାହାଘର ବେଦୀରୁ ଉଦ୍ଧାର କରାଯାଇଥିବା ଏହି ଝିଅକୁ ଜିଲ୍ଲା ଶିଶୁ ସୁଧାର ଗୃହକୁ ପଠାଇ ଦିଆଯାଇଥିବା ବେଳେ ସେହି ବର ବିରୁଦ୍ଧରେ ମାମଲା ରୁଜୁ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଉ ବାଲ୍ୟ ବିବାହ କାରଣରୁ ବର ଆଉ କନ୍ୟା ଉଭୟଙ୍କୁ ଏମିତି ଦଣ୍ଡ ମିଳିଛି, ଯେଉଁ ଘଟଣା ନେଇ ସାରା ଗାଁରେ ଆଜି ଚହଳ ପଡ଼ିଯାଏ।
ଆମର ମୁଁ ଅଫିସରେ ମୁଁ ସିଡିପିଓ ପିପିଲି କହୁଥିଲି। ଆମର କାର୍ଯ୍ୟ ଚାଲିଥିବା ସମୟରେ ମୋତେ CWC chairman phone କରିଥିଲେ ପୁରୀରୁ, ଆଉ ମ୍ୟାଡ଼ାମ୍, ଆପଣଙ୍କ ଏରିଆରେ ଗୋଟେ ବାଲ୍ୟ ବିବାହ ଚାଲିଛି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କଠୁ ଇମିଡ଼ିଏଟ୍ ଖବର ପାଇଲା ପରେ କେଉଁ ପଞ୍ଚାୟତ କହିଥିଲେ, କହିଲେ ହଁ, ସେ ଏଲେନପୁର ପଞ୍ଚାୟତରେ ଚାଲିଛି, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ। ମୁଁ ସାଙ୍ଗେ ସାଙ୍ଗେ ମୋ ସୁପରଭାଇଜର ଆମେ ଯାଇ ସେଠି ପହଞ୍ଚିକି ବାଲ୍ୟ ବିବାହଟାକୁ ବନ୍ଦ କରିଥିଲୁ। ସିଡବ୍ଲ୍ୟୁସିର ଆମର ଅଭିଲିପ୍ସା ମ୍ୟାଡ଼ାମ୍ ଆଉ ଭବାନୀ ବାବୁ ସେ ବି ଆମ ସାଙ୍ଗରେ ଥିଲେ ଏବଂ ସାଙ୍ଗେ ସାଙ୍ଗେ ଆଇଆଇସି ଫୋନ୍ କଲା ପରେ ଆଇଆଇସି 2 ଜଣ ଫୋର୍ସ ବି ଦେଇଥିଲେ। ଆମେ ସେଠି ତାଙ୍କୁ ପୁଅ ଝିଅ ଉଭୟଙ୍କୁ ଯାଉ ତାଙ୍କର ବାହାଘର ହେଇନଥିଲା ସେ କହୁଛନ୍ତି, କିନ୍ତୁ ପହଞ୍ଚିଲା ବେଳକୁ ଲାଗୁଥିଲା ବୋଧେ ବାହାଘର ହେବା ଚାଲି ଉପରେ ବୋଲି କିମ୍ବା ସରିଯାଇଛି ବୋଲି। କିନ୍ତୁ ଇମିଡ଼ିଏଟ୍ ଆମେ ପୁଅ ଝିଅକୁ ଆଣିକି ଆମେ ଥାନାରେ ଆମର ଆଇଆଇସିଙ୍କ ପାଖରେ ତାଙ୍କୁ ହାଜର କଲା ପରେ ସିଡବ୍ଲ୍ୟୁସି ସେମାନେ ରେଫର କରିବେ ବୋଲି ସାର୍ଙ୍କର ଇନଫର୍ମେସନ୍ ଆମ ପାଖରେ ଅଛି।
ଆସିଥିଲା କି ଲକ୍ଷ୍ମୀନାରାୟଣପୁର ଜିପି ଅଣ୍ଡରରେ ଗୋଟେ ବାଲ୍ୟ ବିବାହ ହେଉଛି ବୋଲି। ତ ଆମର ସିଡିପିଓଙ୍କର ଗୋଟେ ଟିମ୍ ଯାଇଥିଲେ, ଆମ ପୋଲିସ ଟିମ୍ ମଧ୍ୟ ଯାଇଥିଲେ ଏବଂ ତାଙ୍କୁ ପୁଅ ଝିଅ ଏବଂ ତାଙ୍କ ପୁଅର ବାପା ମା, ଝିଅ ବାପା ମାଆଙ୍କୁ ଆମେ ନେଇକି ଆସିଛୁ। ବର୍ତ୍ତମାନ ସେମାନେ ଏଫଆଇଆର୍ ଦେଲା ପରେ ବାକି ପ୍ରକ୍ରିୟା ଆମେ ଆରମ୍ଭ କରିବୁ।
ପିପିଲିରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, A1 Odia.